ଗତକାଲି ସନ୍ଧ୍ୟା ପରଠାରୁ ରାଜ୍ୟ ରାଜଧାନୀର ପାୱାର କରିଡରରେ ହଲଚଲ ଖେଳିଗଲା। ପୋଲିସ ବାହିନୀର ସର୍ବୋଚ୍ଚ ସ୍ତରରେ ଏତେ ଅଚାନକ ଡିଜି ବଦଳିର ଖବର ଆସିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜଣାପଡ଼ିଲା, ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କୁ ସରକାର ପଦରୁ ହଟାଇ ଦେଇଛନ୍ତି। ତେବେ କାହିଁକି ହଠାତ୍ ଏଭଳି ଘଟଣା ଘଟିଲା? 2 ଦିନ ପୂର୍ବରୁ ଏମିତି କିଛି ଆଭାସ ମିଳୁଥିଲା। ଅଗ୍ନିଶମ ନିରାପତ୍ତା ପ୍ରମାଣପତ୍ର ଦେବା ନେଇ ଡିଜିଙ୍କ କାର୍ଯ୍ୟାଳୟ ସନ୍ଦେହ ଘେରକୁ ଆସିଗଲା।
ଏ ହେଉଛି ଭୁବନେଶ୍ୱର କଳ୍ପନା ଛକ ନିକଟରେ ଥିବା ଉତ୍କଳ କାନିକା ଗ୍ୟାଲେରିଆ ମଲ୍। ରାଜଧାନୀ ଛାତି ଉପରେ ନୂଆ କରି ଠିଆ ହୋଇଥିବା ଏହି ମଲ୍ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦିଓ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, ତେବେ ଆଲୋଚନା ହେଉଛି ଅପ୍ରତ୍ୟାଶିତ ଭାବେ ରାତାରାତି ପୋଲିସ ଡିଜି ବଦଳିବା କାହାଣୀ ସହ ଯୋଡ଼ି ହୋଇ ରହିଛି ଏହି ମଲ୍।
କୁହାଯାଉଛି, ଏହି ମଲ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦେବା ପାଇଁ ସମସ୍ତ ସର୍ତ୍ତ ପୂରଣ ହୋଇଥିଲା, କିନ୍ତୁ ମିଳିପାରୁନଥିଲା ଅଗ୍ନି ସୁରକ୍ଷା ପ୍ରମାଣପତ୍ର। ଅଭିଯୋଗ ଅନୁସାରେ ତତ୍କାଳୀନ ଡିଜି ପୁଲିସ ତଥା ଅଗ୍ନିଶମ ବାହିନୀର ଡିଜି ବିକେ ଶର୍ମାଙ୍କ ପାଖରେ ଅଟକି ରହିଥିଲା ଫାଇଲ୍।
उन्होंने बताया कि फायर का सर्टिफिकेट नहीं है। मैं आपको सिर्फ ये दिखा दूं कि हमारा फायर इंस्पेक्शन रिपोर्ट, फायर इंस्पेक्शन जो लास्ट इंस्पेक्शन हुआ था, ऐसे तो बहुत इंस्पेक्शन हो चुके हैं, जो फाइनल इंस्पेक्शन हुआ जिसके अंदर में ये 50 पॉइंट का रिपोर्ट है, I give you copy of that. इसके अंदर में हमारे कोई शॉर्टफॉल नहीं है, कोई डेविएशन नहीं है। और at the end of the report ये भी कहा है फायर ऑफिसर्स ने कि fire certificate may be issued in respect of this building, it is opined. तो इन्होंने ये भी दिया है।
ଏହି ଘଟଣା ପରେ ଡିଜିଙ୍କ ଅଫିସ ସନ୍ଦେହ ଘେରକୁ ଆସିଥିଲା ବୋଲି ଅଭିଯୋଗ ଉଠିଥିଲା। ନଜର ପକାନ୍ତୁ ଏହି ଅଗ୍ନି ସୁରକ୍ଷା ଯାଞ୍ଚ ରିପୋର୍ଟ ଉପରେ। ଏ ହେଉଛି ଗତ ଅଗଷ୍ଟ ମାସ 7 ତାରିଖରେ ଅଗ୍ନିଶମ ଅଧିକାରୀ ଦେଇଥିବା ରିପୋର୍ଟ। ଏହି ରିପୋର୍ଟରେ ଥିବା ଆବଶ୍ୟକୀୟ 49ଟି ଶ୍ରେଣୀରେ କୌଣସି ପ୍ରକାର ବିଚ୍ୟୁତି କିମ୍ବା ଅନିୟମିତତା ନଥିବା ଦର୍ଶାଯାଇଥିଲା। ଅଗ୍ନି ସୁରକ୍ଷା ଯାଞ୍ଚ ରିପୋର୍ଟରେ ସୁପାରିଶ କରାଯାଇଥିଲା ମଲ୍ର ତଳ ବେସମେଣ୍ଟ, ଉପର ବେସମେଣ୍ଟ, ତଳ ମହଲା, ତୃତୀୟ ମହଲାକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦିଆଯାଉ। ଏଥିରେ station fire officer, assistant fire officer ଏବଂ ଭୁବନେଶ୍ୱର ସର୍କଲର ଡେପୁଟି ଫାୟାର ଅଫିସରଙ୍କ ସ୍ୱାକ୍ଷର ରହିଥିଲା।
କିନ୍ତୁ ତାପରେ ବି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବା ପାଇଁ ଫାଇଲ୍ ଆଗକୁ ବଢ଼ି ପାରୁନଥିଲା। ଏହାରି ଭିତରେ ମଲ୍କୁ ସିଲ୍ କରିଦେଇଥିଲା ପୁଲିସ। ଆଉ ଏ ଅଭିଯୋଗ ଉଠିବା ପରେ ଗତ 19 ତାରିଖ ଦିନ ଅଗ୍ନିଶମ ଡିଜି ବିକେ ଶର୍ମାଙ୍କ ହାତରୁ କାଢ଼ି ନିଆଯାଇଥିଲା ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବାର ଅଧିକାର।
क्योंकि फायर डिपार्टमेंट कोई फाइल क्लियर नहीं कर रहा काफ़ी टाइम से, तो हमें फायर का सर्टिफिकेट नहीं मिला है, तो ये हम उसके कारण में इन्होंने ये रीज़न दे करके हमारा मॉल बंद करने का नोटिस दिया है।
ଏକ ନାଟକୀୟ ଘଟଣାକ୍ରମରେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବା ଅଧିକାରୀ ଡିଜି ଅଫିସରୁ କାଢ଼ିନେଲେ ଏବଂ କ୍ଷେତ୍ରୀୟ ଅଗ୍ନିଶମ ଅଧିକାରୀମାନେ ଏହି ପ୍ରମାଣପତ୍ର ଦେଇପାରିବେ ବୋଲି କ୍ଷମତା ଦିଆଗଲା। ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବା ପରେ ରାଜଧାନୀର ପାୱାର କରିଡରରେ ଡିଜିଙ୍କ ଅଫିସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲା ଏବଂ ଠିକ୍ ତା ପରଦିନ ଅର୍ଥାତ୍ 20 ତାରିଖରେ ଡିଜିଙ୍କ ବଦଳି ପାଇଁ ନିର୍ଦ୍ଦେଶ ଆସିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।